ସବୁଠି ଖୋଜି ଚାଲିଛି, ହେଲେ କୋଉଠି ଭଲ ମଣିଷଟିଏ ପାଉନି। ମୁଁ ମଣିଷ ମାରିଥିଲି, ଏ ଦୁନିଆ କହିଲା ମୁଁ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ଖରାପ ମଣିଷ। ହେଲେ ଯିଏ ମିଛ କହୁଛି, ଯିଏ ଚୋରି କରୁଛି, ଯିଏ ଲାଞ୍ଚ ନଉଛି, ଯିଏ ସ୍କୁଲ ଫେରନ୍ତା ନାବାଳିକାଙ୍କୁ ବଳାତ୍କାର କରୁଛି, ସେ କଣ ଭଲ ମଣିଷ? ଉତ୍ତର ଦିଅ ଠାକୁରେ। କୁଆରୀ ବୟସରେ ଚୋରା ପ୍ରେମ କରି ଛୁଆର ମା ହେଇ ନିଜ ପାପକୁ ଲୁଚେଇବାକୁ କଅଁଳା ଛୁଆଟାକୁ ଜଙ୍ଗଲ କି ରାସ୍ତା କଡ଼କୁ ଫିଙ୍ଗି ଦଉଛି, ସେ କଣ ଭଲ ମଣିଷ? ଉତ୍ତର ଦିଅ ଠାକୁରେ, ମୋ ପ୍ରଶ୍ନର ଉତ୍ତର ଦିଅ। ଛାଡ଼ିବିନି, ଛାଡ଼ିବିନି କାମିନୀ। ମୁଁ ତ ଦିନେ ଭଲ ମଣିଷ ହବାକୁ ଚାହିଁଥିଲି, ହେଲେ ତୁ ମୋ ହାତରେ ମଦ ବୋତଲ ଆଉ ଭୁଜାଲି ଧରେଇଦେଲୁ, ମତେ ଖରାପ ହବାକୁ ବାଧ୍ୟ କଲୁ, ମୋ ଛୁଆଟାକୁ ଜାରଜ କରିଦେଲୁ। ମୁଁ କାନ୍ଦୁଛି ମାନେ ତୁ ବି କାନ୍ଦିବ। ଏ ଅନଳ ତୋ ଜୀବନ ଆକାଶରେ ଗୋଟେ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ, ଅଶାନ୍ତ ଗ୍ରହ।
କିଛି ଲାଭ ହବନି ନା, କିଛି ଲାଭ ହବନି। ତ ଅନଳ ବାବୁ, ତମେ ତା ପୁଅଟାକୁ ମାରିଦବ, ତା ପରିବାରଟାକୁ ମଶାଣି ସଜେଇଦବ, ହେଲେ ଏସବୁ ଘଟଣା ଘଟି ସାରିଲା ପରେ ତମେ ପାଇବ କଣ?
ଆରେ ମହେଶ୍ୱର, ମୁଁ କଣ ପାଇବି ନ ପାଇବି ସେ କଥା ମୁଁ ଜାଣିନି। କିଛି ନହେଲେ ତୋ ମନକୁ ମୁଁ ବୁଝେଇ ଦେଇପାରିବି ଯିଏ ମୋ ସହ ପ୍ରତାରଣା କରିଥିଲା ତାର ମୁଁ ପ୍ରତିଶୋଧ ନେଇପାରିବି।
ପ୍ରତିଶୋଧ ନେଲେ ବି ତମେ ହସି ପାରିବନି, ତାରି ଭଳିଆ କାନ୍ଦିବ।
ଆବେ କାହିଁକି କାନ୍ଦିବେ?
କାହିଁକି ନା ତମକୁ ଆରେଷ୍ଟ ହେଇଯିବ, ତମକୁ ଜେଲ ହେଇଯିବ।
ଆବେ ସେ କଥା ବି ମୁଁ ଜାଣିଛି, ପୋଲିସ ମତେ ଆରେଷ୍ଟ କରିବ, ମତେ ଜେଲ ହେଇଯିବ।
ଖାଲି ସେତିକି ନୁହେଁ, ଭିତରେ ତମକୁ ଫାଶୀ ବି ହେଇଯିବ।
ଏ ମହେଶ୍ୱର, ସେଇ କଥାଟା ବି ମୁଁ ଜାଣିଛି, ମତେ ବିଚାରରେ ଫାଶୀ ହେଇଯିବ। ଆଉ ଯେତେବେଳେ ଫାଶୀ ହବାଟା ନିଶ୍ଚିନ୍ତ, ଆଉ ଦି ଚାରିଟା ମର୍ଡର କାହିଁକି ନ କରିବି? ଏ ମହେଶ୍ୱର, ଆଉ ଦି ଚାରିଟା ମର୍ଡର କାହିଁକି ନ କରିବି? ମୁଁ ଅନଳ, ଶାନ୍ତ ଥିଲେ ଭାରି ସରଳ, ଆଉ ଅଶାନ୍ତ ହେଇଗଲେ ବ୍ରହ୍ମଦଣ୍ଡ। କାମିନୀ ପରିବାରକୁ ମଶାଣି ନ କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି, ରହିପାରିବିନି।
କିଛି ଶୁଣିଲାନି, ଚାଲିଗଲା। ଯାଉ। ଇରେ ହେ, ମୁଁ କଣ ତାକୁ ବୁଝେଇବାକୁ ଆସିଥିଲି? ମୁଁ ତ ଚାହୁଁଛି ସେ ଆହୁରି ମଣିଷ ମରଣ କରୁ, ମଣିଷ ମରଣ କରି ଶବର ପାହାଡ଼ ତିଆରି କରିବ, ଆଉ ସେ ଶବର ପାହାଡ଼ ଉପରେ ଛିଡ଼ା ହୋଇ ମୁଁ ମୋର ପ୍ରତିଶୋଧ ନେବି। ହେ, ମୁଁ ଏଠି ଗପିଲେ କିଛି ଲାଭ ହବନି। ମୁଁ ଦେଖେ ସେ ଅନଳ ଗଲା କୁଆଡେ, ନହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଖଲାସ ହେଇଯିବ ଯେ।